ଆସନ୍ତା 22 ତାରିଖରେ ଅଯୋଧ୍ୟାରେ ନୂତନ ରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଏହି ଅବସରରେ ଅଯୋଧ୍ୟାକୁ ଦୁଃସାହସିକ ସାଇକେଲ ଯାତ୍ରା କରିଛନ୍ତି ଜଣେ ଓଡ଼ିଆ ଯୁବକ। ଢେଙ୍କାନାଳ ଜିଲ୍ଲା ସୋଗର ଗାଁର ରଶ୍ମିରଞ୍ଜନ ସାହୁ ସାଇକେଲ ଯାତ୍ରା କରି ଅଯୋଧ୍ୟା ମାଟିରେ ପହଞ୍ଚିବାରେ ସକ୍ଷମ ହୋଇଛନ୍ତି। ରଶ୍ମିରଞ୍ଜନ ଜଣେ ହନୁମାନ ଭକ୍ତ। ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ପ୍ରତିଷ୍ଠା ହେଉଥିବାରୁ ସାଇକେଲରେ ରାମଲାଲାଙ୍କୁ ଦର୍ଶନ ପାଇଁ ଚିନ୍ତା କରିଥିଲେ ରଶ୍ମିରଞ୍ଜନ। ଏଥିପାଇଁ ନିଜ ଗାଁରୁ ଭୁବନେଶ୍ୱର ଆସି ଏକ ସାଇକେଲ କିଣିଥିଲେ। ଭୁବନେଶ୍ୱରରୁ ଢେଙ୍କାନାଳ ସୋଗରକୁ ପ୍ରଥମେ ସାଇକେଲରେ ଲମ୍ବା ଯାତ୍ରା କରିଥିଲେ। ଏହାପରେ ଡିସେମ୍ବର 22 ତାରିଖରେ 1200 କିଲୋମିଟର ଦୂର ଅଯୋଧ୍ୟାକୁ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ। 24 ବର୍ଷୀୟ ରଶ୍ମିରଞ୍ଜନ ଓଡ଼ିଶା ସୀମାନ୍ତ ଅତିକ୍ରମ କରି ଝାଡ଼ଖଣ୍ଡ, ବିହାର ରାଜ୍ୟ ଦେଇ ଉତ୍ତରପ୍ରଦେଶରେ ପହଞ୍ଚିଛନ୍ତି। ରାସ୍ତାରେ ଅନେକ ଦୁର୍ଗମ ଜଙ୍ଗଲ ଓ ଘାଟି ଅତିକ୍ରମ କରିଛନ୍ତି। ବାଟରେ ଗଲାବେଳେ ବିଭିନ୍ନ ହନୁମାନ ମନ୍ଦିରରେ ରାତି କଟାଉଥିଲେ। ଝାଡ଼ଖଣ୍ଡ, ଉତ୍ତରପ୍ରଦେଶରେ ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଉଛି, କୌଣସି ସହାୟତା ବିନା ଏବଂ ବିନା ଅର୍ଥରେ ସେ ଅଯୋଧ୍ୟାରେ ପହଞ୍ଚିଛନ୍ତି। ରାସ୍ତାରେ ତାଙ୍କୁ ଅନେକ ଲୋକ ଖାଇବାକୁ ଦେଇଥିବା ବେଳେ ଖର୍ଚ୍ଚ କରିବାକୁ ଟଙ୍କା ମଧ୍ୟ ଦେଇଛନ୍ତି। ରଶ୍ମିରଞ୍ଜନ ନିଜର ୟୁଟ୍ୟୁବ୍ ଚ୍ୟାନେଲ କରି ଯାତ୍ରାର ଟିକନିକ୍ ୟୁଟ୍ୟୁବରେ ଛାଡ଼ୁଛନ୍ତି। ତେବେ ଦାତାଙ୍କଠାରୁ ମିଳିଥିବା ବଳକା ଅର୍ଥ ଓ ୟୁଟ୍ୟୁବରୁ ଆସିଥିବା ଟଙ୍କା ରାମ ମନ୍ଦିର ହୁଣ୍ଡିରେ ଦେଇ ଆସିବେ ବୋଲି କହିଛନ୍ତି ରଶ୍ମିରଞ୍ଜନ। ରାମ ମନ୍ଦିର ଦର୍ଶନ କରିବା ପରେ ଦିଲ୍ଲୀ ଯାଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବାକୁ ଇଚ୍ଛା ରଖିଛନ୍ତି ରଶ୍ମିରଞ୍ଜନ।
ଜୟ ଶ୍ରୀରାମ। ମୁଁ ଆସିଲି ଓଡ଼ିଶାଠୁ ଅଯୋଧ୍ୟା ସାଇକେଲରେ। ଆଜି ମୋର ହେଇଗଲା 25 ଦିନ, ମାନେ ମୁଁ ଡିସେମ୍ବର 22ରେ ବାହାରିଥିଲି। ଆଜି ମୋର 25 ଦିନର ଯାତ୍ରା ପରେ ମୁଁ ଅଯୋଧ୍ୟାରେ ପହଞ୍ଚିବି 4ଟା 5ଟା ସୁଦ୍ଧା, ସନ୍ଧ୍ୟା 4ଟା 5ଟା ସୁଦ୍ଧା। ଆଉ ଏଇଠି ଯେଉଁ ଅଯୋଧ୍ୟାର ଡିଷ୍ଟାନ୍ସ ଅଛି ମାତ୍ର 50 କିଲୋମିଟର। ତ ଆଜି ତ ମୁଁ ଅଯୋଧ୍ୟାରେ ପହଞ୍ଚିବି। ଅଯୋଧ୍ୟା ଆସିବାର ମୋର ମୂଳ ଲକ୍ଷ୍ୟ ହେଲା, ଆମର ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ମାନେ 500 ବର୍ଷ ପରେ ବହୁତ ବାଧାବିଘ୍ନ ସହି ଆମର ପୂର୍ବ ପିଢ଼ିମାନେ ସେଟା ଆଜି ସଫଳ ହେବାକୁ ଯାଉଛି ଜାନୁଆରୀ 22ରେ। ସେଥିପାଇଁ ମୁଁ ଆସିଛି। ଯେହେତୁ ମୁଁ ହନୁମାନଙ୍କର ଭକ୍ତ, ସେଥିପାଇଁ ମୁଁ ରାମ ମନ୍ଦିର ଆସିଛି।